ସୁନ୍ଦରଗଡ଼ ଆଦିବାସୀମାନଙ୍କର ଭିନ୍ନେ ପରମ୍ପରା, ଭିନ୍ନେ ସଂସ୍କୃତି ଆଉ ଭିନ୍ନେ ଚାଲିଚଳନ। ହେନ୍ତାକିରି ସେମାନେ ଭିନ୍ନେ ଢଙ୍ଗରେ ପାଳନ ବି କରିଥିସନ୍ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକେ। ନୂଆଖାଇ ଦିନ ନିଜର ପିତୃପୁରୁଷକେ ତର୍ପଣ ଅର୍ପଣ କରସନ୍ ଏବଂ ସେ ତର୍ପଣକେ ସେବନ କଲା ପରେ ସବୁ ଗାଁ ଯାକ ଗୋଟେ ଜାଗାରେ ଜମା ହେଇକିରା ନାଚ ଗୀତରେ ମସଗୁଲ ହେସନ୍।
ଆମକେ ଭାରି ଦୁଃଖ ଲାଗୁଛେ ଆଜ୍ଞା, ନାଚ ଗୀତ ନି ହୁଏ ବୋଲିକିରି ଆମର ଇ ଭାଇରସ୍ ଲାଗି। ତ ଆମେ ମନେ ଭାବୁଛୁଁ କି ଆମେ ବାହାରେ ନି ବାହାରିକିରି ଆମର ନିଜ ନିଜର ଘରେ ଆମେ ଉଛଲ ମଙ୍ଗଳ କର୍ମୁ, ଯେନ୍ଟା ହଉଛି ଆମର ନୂଆଖାଇ ପର୍ବ ମନେଇକିରି ପୂଜା ଧଜା କରିକିରି ତରପେନ୍ ପିଇକିରି।
ଏଥର ଯେନ୍ କରୋନା କଟକଣା ରହିଛେ, ସେଥିର୍ ଲାଗି ନାଚ ଗୀତ ଆଉ ହେଇ ନାଇପାରେ, ଯେନ୍ଥିର୍ ଲାଗି କି ଗାଁ ଲୋକଙ୍କର ଭିତରେ ଉତ୍ସାହ ଟିକେ କମ୍ ରହିଛେ ନୂଆଖାଇକିରେ ନିକରା। ହେଲେ ବି ଆମେ ଅଛୁ ଏଖେନ୍ ଲେଫ୍ରିପଡ଼ାର କୋଦମାଲନେ। ଇନେ ବଜନିଆ ଗୁରା ଅଛନ୍, ତାଙ୍କର ନାଗରା ଏବଂ ମାଦଲ ବାହାର କରିକି ଅଭ୍ୟାସ କରୁଛନ୍। ନୂଆଖାଇ ଦିନ ଯଦି ସମ୍ଭବ ହେବା ସେମାନେ ନାଚ ଗୀତ କରବେ ଏବଂ ଏମାନେ ସେନେ ବାଜା ବଜନା ବଜେଇକିରା ନାଚ ଗୀତରେ ମସଗୁଲ ହେବେ। ତ କେନ୍ତା ରହିଛେ ଉତ୍ସାହ, ଆମେ ତାଙ୍କର ସାଙ୍ଗେ କଥା ହେମା। ଦେଖନ୍ତୁ, ଏଥର କରୋନା କଟକଣା ରହିଛେ, ଆପଣ ଗାଁ ଦାଣ୍ଡରେ ଆଉ ନାଚି ନାଇଁ ପାରବେ, କିନ୍ତୁ ଆପଣମାନେ ବାଜା ବାହାର କରିକି ଏଖେନ୍ ପ୍ରସ୍ତୁତ ହଉଛନ୍। କାଣା ରହିଛେ ମନରେ, କେତେ ଉତ୍ସାହ ରହିଛେ ନୂଆଖାଇକେ ନେଇକି?
ହଁ ଆଜ୍ଞା, ଏ କରୋନା ଲାଗି ଆମର୍ ସଂସ୍କୃତି ପରମ୍ପରା ଟିକେ ମାନେ ନାଚ ଗୀତ ମୁସ୍କିଲ ହେଇଯାଉଛେ ବୋଲିକି ଆମକେ ଟିକେ ଦୁଃଖ ଲାଗୁଛେ। ଯେତେବେଲେ ଆମର୍ ତିହାର୍ ବାର୍ ଆଏସି, ଧନ ଆମର୍ ନୂଆଖାଇଟା ଗୋଟେ ବଡ଼େ ପରବ ଆମର୍ ଆଦିବାସୀ ଲାଗି। ଆଉ ଏଇ ଆଦିବାସୀ ଆମେ ଯେ ପୂଜା ପାଠ କରି ସାରିକିରି ଜୁହାର ଜୁହାର ହେଇକିରି ଆମର୍ ତରପେନ୍ ପିଇଲେ ଆମର୍ ଟିକେ ନିଶାନ, ମାନ୍ଦଲ, ବଂଶରୀ, ସିଂହା ବାଦ୍ୟ ବାଜିକିରି ନାଚ ଗୀତ କଲେ ଆମକେ ଭଲ୍ ଲାଗ୍ସି। କିନ୍ତୁ ଏଇ ବର୍ଷ ସେଟା ହେଇନିପାରେ। ତେଣୁ ଆମେ ଶିଖୁଛୁଁ ନିଜ ନିଜର ଘରେ ମାନ୍ଦଲ, ନିଶାନ, ବଂଶରୀ, ସିଂହା ବଜାବାର୍ ଲାଗି ଆଜ୍ଞା ଆଛୁଁ, କାହିଁ ସଂସ୍କୃତିକେ ନି ବୁଡ଼ାବାର୍ ଲାଗି ଘରେ ଅଭ୍ୟାସ କରୁଛୁଁ ଆମେ ଏଛେନ୍।
କେବଳ ନୂଆଖାଇ ନୁହେଁ, ଆଦିବାସୀମାନଙ୍କର ଯେନ୍ସି ପରବ ହଉ, ସେଠି ନାଚ ଗୀତ ନିହାତି ଜରୁରୀ। ଯଦି ନାଚ ଗୀତ ନାଇଁ ହେଲା ବେଲେ ସେ ପରବ ଅଧୁରା ରହିଯିସି। ଆପଣ ଦେଖୁନ୍, ନୂଆଖାଇ ଆସୁଛେ, ନୂଆଖାଇତି ଆପଣମାନେ ବାଜା ବଜାସନ୍, ଆପଣଙ୍କର ଗାଁର ମହିଳା ଗୁରା ନାଚ ଗୀତ କରସନ୍। ତ ଇ ବଛର ସେନ୍ତା କିଛି ହେଇନିପାରେ, କେନ୍ତା କାଣା ଲାଗୁଛେ ଆପଣଙ୍କୁ?
ଆମକେ ଭାରି ଦୁଃଖ ଲାଗୁଛେ ଆଜ୍ଞା, ନାଚ ଗୀତ ନି ହୁଏ ବୋଲିକିରି ଆମର ଇ ଭାଇରସ୍ ଲାଗି। ତ ଆମେ ମନେ ଭାବୁଛୁଁ କି ଆମେ ବାହାରେ ନି ବାହାରିକିରି ଆମର ନିଜ ନିଜର ଘରେ ଆମେ ଉଛଲ ମଙ୍ଗଳ କର୍ମୁ, ଯେନ୍ଟା ହଉଛି ଆମର ନୂଆଖାଇ ପର୍ବ ମନେଇକିରି ପୂଜା ଧଜା କରିକିରି ତରପେନ୍ ପିଇକିରି ଖାଇକିରି ଆରାମସେ ଆମର ଯେତ୍କି ପରିବାର ଘରେ ରହିକିନା ମାନେ କି ଆମେ କେଡ଼େ ସୁନ୍ଦର ଉଛଲ ମଙ୍ଗଳ କର୍ମୁ ଆଜ୍ଞା।
ସୁନ୍ଦରଗଡ଼ ଜିଲ୍ଲାର ଯେନ୍ ଆଦିବାସୀ ଗାଁ ଗୁଡ଼ାକ ରହିଛେ, ସେ ଗାଁ ଗୁଡ଼ାକରେ ନୂଆଖାଇ ଦିନ ଗୋଟେ ଅଲଗା ଧରଣର ଆନନ୍ଦ ଉତ୍ସବ ରହିଥିସି। ନୂଆ ଖାଇଲା ପରେ ସମସ୍ତେ ଛୋଟ ନୁ ବଡ଼ ଜୁହାର ଝକାର ହେଲା ପରେ ନାଚ ଗୀତରେ ସମସ୍ତେ ମସଗୁଲ ଥିସନ୍। ତ ତାର ଲାଗି ବଜନିଆ ମାନଙ୍କର ମଧ୍ୟ ଗୋଟେ ରୋଲ୍ ଥିସି। ଆପଣମାନେ କାଣା କହିବେ? ନୂଆଖାଇ ଦିନ ଆପଣମାନେ ବାହାରସନ୍, ବାଜା ଗାଜା କରସନ୍, ମହିଳା ଗୁରା ନାଚସନ୍, ସେ ମାହୋଲ ଇ ବର୍ଷ କେନ୍ତା କରବେ? ଇ ବର୍ଷ ଯେହେତୁ କଟକଣା ରହିଛେ କରୋନା ଲାଗି, କାଣା କରବେ?
ଆଜ୍ଞା, ମୁଇଁ ହେନ୍ତା ବାହାରେ ତ ନାଚୁଥିଲୁ ଯେ ଡାକୁଥିଲୁ, ନାଚୁଥିଲୁ, ମାନେ ଖୁସ୍ ମନଉଥିଲୁ। ଆଜକାଲି ଭାଇରସ୍ ଲାଗି ତ ନି ହେବାର୍ ବେଲେ ଆମେ ଭାବୁଛୁଁ ଯେ ଘରେ ଘରେ ହେଲେ ଟିକେ ଶିଖୁଁ, ଆଉ ଘରେ ଘରେ ହେଲେ ନାଚା ଡେଗା କରି ଜୁହାର ଖାଏମା, ନୂଆ ଖାଏମା, ଆଉ ସଭେ ଜୁହାର ଭେଟ ହେଇକରି ଟିକେ ଅଧା ଘଣ୍ଟା କି ଘଣ୍ଟେ ଖୁସ୍ କରିକିରି ଆମେ ଶୋଇଯିମା।
ଆପଣ କାଣା କହିବେ? ଆପଣ ନଗରା ବଜାସନ୍ ବେଲେ ଏଖେନ୍ କାଣା ରେଡ଼ି ହଉଛନ୍ ନୂଆଖାଇ ଲାଗି?
ହଁ ଆଜ୍ଞା, ମୁଇଁ ନୂଆ ଖାଇବି କହୁଛେଁ ଆଜ୍ଞା। ମୁଇଁ ବେଲେ ଆମର୍ ରବିବାର କି ସୋମବାର ପଡ଼ବା ହେଟା କହୁଛେଁ ଆଜ୍ଞା। ଆଉ ଉଛଲ ମଙ୍ଗଳ ମୋର୍ ଭାଇ ଭଉଣୀକେ ଏକଦମ୍ ଡାକବି ଆଉ ଆରାମସେ ଖାନା ପିନା କର୍ମୁ କହୁଛେଁ ଆଜ୍ଞା।
ବେଲେ ଆପଣ ଏଇ ବାଜା ବଜଉଛନ୍, ରେଡ଼ି ହଉଛନ୍, କିନ୍ତୁ ଏଇ ବଛର ତ ଏନ୍ତା ବାହାରେ ନାଚି ନି ପାରନ୍ କି ବାଜା ବଜେଇ ନି ପାରନ୍, କେନ୍ତା କରବେ?
ହଁ, କାଁ କରବା ଆଜ୍ଞା, ଘରେ ତ ଲୋକ୍ ନିନ ବେଲେ କେନ୍ତା କରବ କହ? ତାପରେ ନି ଡାକଲେ ତାଙ୍କେ ତ ଡାକି ଲାଗ୍ବା। ହଁ, ବଜା ବଜଉଛୁଁ ଘରେ ଘରେ ଘରେ। ହଁ।
କରୋନା କଟକଣା ରହିଛେ, ହେଲେ ବି ନୂଆଖାଇକେ ନେଇକିରା ଲୋକଙ୍କର ମନ୍ଥି କମଟେ ଉଷ୍ଣାଗ୍ନି ନ। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଓଟିଭି।